ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସେଇ ବଡ଼ଦାଣ୍ଡର ଦୃଶ୍ୟ, ସେଇ ଶ୍ରୀମନ୍ଦିରର ଦୃଶ୍ୟ, ସେଇ ପତିତ ପାବନ ବାନାଙ୍କର ଦୃଶ୍ୟ, ଯେଉଁ ପତିତ ପାବନ ବାନା ଆଜି ଡାକୁଛି ଯେ ଆସ, ମୋ ଆଡ଼କୁ ଆସ, ମୁଁ ହିଁ ତୁମକୁ ମୁକ୍ତି ଦେବି। କାରଣ ଯେଉଁମାନେ ଯାଇପାରି ନାହାନ୍ତି ଏଇ ବଡ଼ଦାଣ୍ଡ ନିକଟକୁ, ଶରଧାବାଲି ନିକଟକୁ, ସେମାନେ ଆଜି ଚିନ୍ତା କରୁଛନ୍ତି ଯେ ଆମକୁ ପତିତ ପାବନ ବାନା କ'ଣ ଡାକୁନାହାନ୍ତି କି? ତ ସେଇଥିପାଇଁ କହୁଛନ୍ତି ଓଡ଼ିଆ କବି, ଓଡ଼ିଆ ଭକ୍ତ, ଦୁଇ ଧାର ବସ୍ତ୍ରକୁ ଗଡ଼େଇ ଦେଇକିରି ସେ କହୁଛି, ପତିତ ପାବନ ବାନା ଆହୁ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ, ପତିତ ପାବନ ବାନା ଆହୁ କେତେ ବେଳକୁ। ଆମର ପରମ ସୌଭାଗ୍ୟ ଯେ ରଥରେ ମହାପ୍ରଭୁଙ୍କୁ ଆଜି ବଡ଼ବାଡ଼ ଶାନ୍ତକୁ, ଜଗନ୍ନାଥ ମହାପ୍ରଭୁଙ୍କୁ, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କୁ ଏବଂ ସୁଦର୍ଶନ ମହାରାଜଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଦେବ ଦେବୀଙ୍କୁ ଆମେ 2 ଦିନ ଧରି ସନ୍ଦର୍ଶନ କରୁଛେ। ଏଇ ଘୋଷ ଯାତ୍ରା, ଏଇ ପତିତ ପାବନୀ ଯାତ୍ରା, ଏଇ ନବଦିନାତ୍ମକ ଯାତ୍ରା ଆଜି ଦୁଇଥର ଯେଉଁ ଦେଇଛି ସୁଯୋଗ, ଏହା ମହାପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ନୁହେଁ ତ ଆଉ କ'ଣ ହେଇପାରେ? ଆଜି ଦେଖନ୍ତୁ ସେ କେହି କେହି କହୁଛନ୍ତି, ହେ ପତିତ ପାବନ ବାନା, ଆମକୁ ଟିକିଏ ମାନେ ଟିକିଏ ଆଡ଼ ଆଖିରେ ଚାହିଁ ଦିଅ, ଆଡ଼ ଆଖିରେ ଚାହିଁଦେଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଧନ୍ୟ ହେଇଯିବୁ। ତ ସେଇଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯେଉଁମାନେ ବର୍ଷ ସାରା ମହାପ୍ରଭୁଙ୍କୁ ତାଙ୍କର ସେଇ ରତ୍ନ ସିଂହାସନ ତଳେ ଠାଇକି ଠିଆ ହେଇକିରି ଦର୍ଶନ କରିପାରୁନାହାନ୍ତି, ସେ ଦର୍ଶନ ସୁଯୋଗରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଆଜି ସେମାନଙ୍କ ପାଇଁ ମହାପ୍ରଭୁ ସେମାନଙ୍କର ଦୁଃଖ ବୁଝିଛନ୍ତି, ସେମାନଙ୍କର ହୃଦୟର ଯେଉଁ ଦର୍ଦକୁ ବୁଝିଛନ୍ତି, ସେମାନଙ୍କର ମନର କଥାକୁ ବୁଝିକିରି ମହାପ୍ରଭୁ ଅନୁରୂପ ଭାବେ କ'ଣ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ଗୋଟିଏ କଥା ମନେ ହେଉଛି, ହୁଏତ ସାଲବେଗ ପାଇଁକି ଯଦି ମହାପ୍ରଭୁଙ୍କର ରଥ ସେଦିନ ଅଟକି ଯାଉଥିଲା, ତାହେଲେ ହୁଏତ କେହି କେହି ବିଦେଶୀ ଭକ୍ତ ଅନ୍ତତଃ ଆସିବେ, ଏ ବିଶ୍ୱର ବିଭିନ୍ନ ଅଞ୍ଚଳର କୌଣସି ଭକ୍ତ ହୁଏତ ଆସିବ, ସେ ପ୍ରଥମ ଦିନ ପହଞ୍ଚି ପାରିନଥିବ, ଅନ୍ୟ ଦିନମାନଙ୍କରେ ଯଦି ଦ୍ୱିତୀୟ ଦିନରେ ପହଞ୍ଚିଯିବ, ହୁଏତ ଏହା ମଧ୍ୟ ମହାପ୍ରଭୁଙ୍କର ଲୀଳା ହେଇପାରେ। କାରଣ ତାଙ୍କ ଲୀଳା ଉପରେ, ତାଙ୍କର ଯେଉଁ ବିଳାସ ଉପରେ, ତାଙ୍କର ଯେଉଁ ତତ୍ତ୍ୱ ଉପରେ, ତାଙ୍କର ଚେତନା ଉପରେ ଆମର କିଛି ହେଉଛି ନାହିଁ। ଆମେ କେତେ ଅବା ଜାଣେ, ସେ ସର୍ବଜ୍ଞ ହେଲେ ଆମେ ଅଳ୍ପଜ୍ଞ, ସେ ମହାସିନ୍ଧୁ ହେଲେ ଆମେ ମାତ୍ର ଗୋଟିଏ ତାଙ୍କର ଯେଉଁ ଇଚ୍ଛାର ସାଗର ଭିତରେ ଆମେ ଗୋଟିଏ ବିନ୍ଦୁ। ତେଣୁ ଆପଣମାନେ ଜାଣନ୍ତି, କାଲି ସୁନ୍ଦର ଭାବରେ ଉପଭୋଗ କରିଥିବେ ମହାପ୍ରଭୁଙ୍କର ଏ ଘୋଷ ଯାତ୍ରାର ଯେଉଁ ସର୍ବାଙ୍ଗୀନ ଯେଉଁ ଦୃଶ୍ୟକୁ ଏବଂ ଶ୍ରବଣ କରିଥିବେ ବିଭିନ୍ନ ଘୋଷକମାନଙ୍କ ଦ୍ୱାରା, କନକ ଟେଲିଭିଜନର ଯେଉଁ ଭବ୍ୟ ପରଦା ମାଧ୍ୟମରେ ଅନେକ କଥା ଦର୍ଶନ କରିଥିବେ। ଆଜି ସେଇ ମହାପ୍ରଭୁଙ୍କୁ ରଥକୁ ଦେଖୁଛନ୍ତି ଏବଂ ଆପଣମାନେ ଯେଉଁମାନେ କାଲି ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ସେମାନେ ତ ଧନ୍ୟ ହେଇଛନ୍ତି, ଯେଉଁମାନେ ଆଜି ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ଧନ୍ୟ ହେଇଯିବେ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା, ତାହା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ଅବଲମ୍ବନ ଆନା ତେହି ଅଧୀନ ଜ୍ଞାନ ବିଜ୍ଞାନ। ଆଜି ଦେଖୁଛନ୍ତି, ଆହା କି ସୁନ୍ଦର ଭାବରେ ସେଇ ଯେଉଁ ଧବଳ ଅଶ୍ୱ ଗୁଡ଼ିକ ଯୋଚା ହେଇଛନ୍ତି। ମହାପ୍ରଭୁଙ୍କର ରଥ ପୁଣି ଆଜି ଗଡ଼ିବ। କାଲି ତ କିଛି ଗଡ଼ିଛି, ଆଜି ମଧ୍ୟ ଗଡ଼ିବ। ସେବକ ସେବାୟତ ଏମାନେ ସମସ୍ତେ କ'ଣ କରିଛନ୍ତି, ଆଜି ନିଜ ନିଜ ସ୍ଥାନରେ ରହିଯାଇଛନ୍ତି। ଏ ମହାପ୍ରଭୁ ଜଗନ୍ନାଥ ଚେତନାର ଇଏ ହେଉଛି ବିଶେଷ ଅଙ୍ଗ, କାରଣ ସେ ସବୁଙ୍କୁ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଅନ୍ତି। ଆଜି ଦେଖନ୍ତୁ, ଜଣେ ସେବକ ସେଇ ମାର୍ଜରୀ ଧରି ରଥକୁ ଓଳେଇ ଦେଉଛନ୍ତି। ଆହା, ଏଇ ଯେଉଁ ସେବା, ଏ ସେବା ଭିତରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ କେଉଁଠି ମିଳିବ? ମହାପ୍ରଭୁ ପରା ସର୍ବଶ୍ରେଷ୍ଠ ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀକରତ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ଅସନାମା, ଅଖିଳ ଲୋକଦାୟକ ବିଶ୍ରାମା। ମହାପ୍ରଭୁ ଆଜି ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ଲାଗି ଏ ବଡ଼ଦାଣ୍ଡକୁ ଓହ୍ଲେଇ ପଡ଼ିଛନ୍ତି, ଶରଧାବାଲିକୁ ଓହ୍ଲେଇ ପଡ଼ିଛନ୍ତି, ତାଙ୍କର ଭକ୍ତଙ୍କୁ ଟିକେ କୋଳେଇ ନେବେ। କାଲି ଆପଣମାନେ ସନ୍ଦର୍ଶନ କରିଥିବେ ଗତକାଲିର ଯେଉଁ ପହଣ୍ଡି ବିଜେ ସମୟରେ ମହାପ୍ରଭୁ କିଭଳି ଭାବରେ କାଖୁଆ ଏବଂ ପିଠିଆ ସେବକମାନଙ୍କୁ ନେଇ ଖୁନ୍ଦା ଖୁନ୍ଦା ଖାଇ ଆଜି ଚାରମାଳ ନିକଟକୁ ଡେଇଁ ରଥରେ ବିରାଜମାନ କରିଛନ୍ତି। ଆହା, ସେଇ ରଥ ଉପରେ ଯେତେବେଳେ ମହାପ୍ରଭୁ ବସି ଯାଉଥିବେ, ଯେତେବେଳେ ଆଳତି ଟିକେ ହେଇଥିବ, ସେଇ ଆଳତିର ଦୃଶ୍ୟ ଯେଉଁମାନେ ଦର୍ଶନ କରିଛନ୍ତି, ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ସମସ୍ତେ ଧନ୍ୟ ହେଇଯାଇଛନ୍ତି। ସେ ସର୍ବୋଚ୍ଚ, ତାଙ୍କଠାରୁ ଆଉ କେହି ନାହାନ୍ତି, ସେ ପରା ପୁରୁଷୋତ୍ତମ। ତେଣୁ ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ ଆପଣମାନେ ଜାଣନ୍ତି। ପଣ୍ଡା ମଧ୍ୟ ସାଧାରଣ ପଣ୍ଡା ନୁହନ୍ତି, ସେ ବଡ଼ ପଣ୍ଡା। ବାନା ହେଉଛି ପତିତ ପାବନ ବାନା, ସାଗର ମହୋଦଧି ଦୀପ ଏଠି ମହାଦୀପ, ପ୍ରସାଦ ମହାପ୍ରସାଦ, ପତ୍ନୀ ସ୍ୱୟଂ ମହାଲକ୍ଷ୍ମୀ, ତାଠାରୁ ଆଉ ବଡ଼ କିଏ ଅଛି କହନ୍ତୁ ତ? ସେ ହିଁ ବିଶ୍ୱ କଟକର ମହାନାୟକ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ସ୍ୱତନ୍ତ୍ର, ତାଙ୍କର ଇଚ୍ଛା ସ୍ୱତନ୍ତ୍ର, ତାଙ୍କର କାର୍ଯ୍ୟ ସ୍ୱତନ୍ତ୍ର, ଆଉ ତାଙ୍କର କରୁଣା ମଧ୍ୟ ସ୍ୱତନ୍ତ୍ର। ତାଙ୍କରି ଦୟା ଉପରେ ଏ ଜୀବ ଜଗତର ଜୀବନ ନିର୍ଭର କରୁଥିବାରୁ ସେଦିନ ରାମକୃଷ୍ଣ ପରମହଂସ ତାଙ୍କରି ପାଇଁ, ତାଙ୍କ ସେଇ ଦୟାଶୀଳ ପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ, ତାଙ୍କର ଆଶୀର୍ବାଦ ପାଇଁକି, ତାଙ୍କର କୃପା ପାଇଁକି ସେଦିନ ଗାଇ ଉଠିଥିଲେ। କ'ଣ ଗାଇ ଉଠିଥିଲେ ନା, ତାଙ୍କର ଟିକେ ପ୍ରଭୁ ମୋତେ ଟିକେ ଦୟା କରିବେ। ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଏ ଜଗତରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉପରେ ତାଙ୍କରି କରୁଣା, ତାଙ୍କରି ଦୟା ନିରନ୍ତର ବୃଷ୍ଟି ହେଇ ଚାଲିଛି। ତ ରାମକୃଷ୍ଣ ପରମହଂସ କ'ଣ କହିଲେ? ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।